ମାଦଳୀ ମୁହାଣକୁ ନେଇ ମୁହାଁମୁହିଁ। ବନ ବିଭାଗ ଓ ସ୍ଥାନୀୟ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଜା। କଇଁଚ ସୁରକ୍ଷା ନାଁରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଉପରେ ଦାଉ ସାଧୁଛି ବନ ବିଭାଗ, ଅଭିଯୋଗ କଲା ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ବିଦେଶାଗତ ଆଗନ୍ତୁକ ଅତିଥି ଅଲିଭ ରିଡେଲ କଇଁଛମାନଙ୍କ ସମୂହ ଅଣ୍ଡାଦାନ ପାଇଁ ବିଶ୍ୱ ପ୍ରସିଦ୍ଧ। ସେମାନଙ୍କ ମିଳନ ଓ ସମୂହ ଅଣ୍ଡାଦାନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ପ୍ରଶାସନ ନଭେମ୍ବର 31ରୁ ମେ ମାସ 30 ପର୍ଯ୍ୟନ୍ତ ଦୀର୍ଘ 7 ମାସ କୂଳଠାରୁ 20 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବାକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ତେବେ ବଡ଼ ବଡ଼ ଟ୍ରଲର ଓ ଉଚ୍ଚ କ୍ଷମତା ସମ୍ପନ୍ନ ବଡ଼ ବୋଟ୍ ବ୍ୟବହାର କରୁଥିବା ଗାଁ ଜାଲରେ କଇଁଛ ପଡ଼ି ମୃତ୍ୟୁବରଣ କରୁଥିବା ବେଳେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଉପରେ ଦାଉ ସାଧୁଛି ବନ ବିଭାଗ। ଏନେଇ ଖରିନାସୀ ମତ୍ସ୍ୟ ଅବତରଣ ଜେଠି ଠାରେ ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟ ଉତ୍ପାଦକ ଓ ବାଣିଜ୍ୟିକ ସମବାୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀମାନଙ୍କର ଦାବି ଯେ ବରଫ ଯାନ ବାହାରେ ଆମେ ଲଙ୍ଗର ପକାଇଥିବା ବେଳେ ଆମ ଉପରେ ବନ ବିଭାଗ ଜୁଲମ କରିବା ସହ ଜୋର ଜବରଦସ୍ତ ଆମମାନଙ୍କ ଡଙ୍ଗା ଭାଙ୍ଗିବା, ବିନା ଦୋଷରେ ଆମ ଉପରେ ଦାଉ ସାଧୁଛି। ଦୀର୍ଘ ବର୍ଷ ଧରି ମାଦଳୀ ମୁହାଣରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଲଙ୍ଗର ପକାଇ ରହି ଆସୁଥିବା ବେଳେ ବନ ବିଭାଗ ସେଠାରେ ଚେକପୋଷ୍ଟ କରିବାକୁ ନେଇ ମୁଣ୍ଡ ଟେକିଛି ବିବାଦ। କଇଁଛ ସୁରକ୍ଷା ନାଁରେ ବଡ଼ ବଡ଼ ବୋଟ୍ ଓ ଟ୍ରଲରକୁ ଛାଡ଼ି ଦେଉଥିବା ବେଳେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ହଇରାଣ ହରକତ କରୁଛି ବନ ବିଭାଗ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ତେବେ ଯଦି ବନ ବିଭାଗ ଏ ଦିଗରେ ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ବନ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେବା ସହ ରାଜରାସ୍ତାକୁ ପାରମ୍ପରିକ ମତ୍ସ୍ୟଜୀବୀମାନେ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ।
ଗୋପୀ ରକ୍ଷିତ।
କହିବେ, ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା କ'ଣ ଉଦ୍ଦେଶ୍ୟ?
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲାଣି ମତ୍ସ୍ୟଜୀବୀକୁ, ସାଧାରଣ ଗରିବ ଲୋକକୁ ଆମର ଏ ଡିପାର୍ଟମେଣ୍ଟ ତରଫରୁ ବହୁ କିଛି ହଇରାଣ କରାଯାଉଛି। କାହିଁକି ବିଗତ ଦିନରେ ଚାଲୁଥିଲା କଇଁଚ ସୁରକ୍ଷା ହଉ, ସାଧାରଣ ଲୋକ କିନ୍ତୁ ବଞ୍ଚୁ। ଏବେ କ'ଣ ତାଙ୍କର ଗୋଟେ ସିଷ୍ଟମ୍ ଅଛି, କେଉଁଠି ଆଙ୍କର ଦେଲେ ବି ଧରୁଛି, କାହାର ଇଞ୍ଜିନଟା ଖରାପ ହେଲେ ଧରୁଛି, ଯିବା ବେଳେ ହଇରାଣ ହରକତ କରୁଛି। ଆମେ ସାଧାରଣ ମତ୍ସ୍ୟଜୀବୀ ଆମେ ହଇରାଣ ହେଉଛୁ। ସାଧାରଣ ଲୋକକୁ ମାନେ ଚଳିବା 3 ବର୍ଷ କରୋନା ସକାଶେ କେଉଁଠି ଖଟି ପାରିଲାହିଁ ଲୋକ। ଖଟିବା ଅଭାବରେ ଲୋକଙ୍କର କୌଣସି ସରକାର କାମ ବି ଯୋଜନା ବି ନାହିଁ। ଲୋକଙ୍କ ଗୋଟା ଗୋଟା ବୋଟ ମାଲିକ 7ଟା ପରିବାରକୁ ବଞ୍ଚଉଛି, ସେ ପରିବାରକୁ ମାରି ଦେବା ପାଇଁ ଚେଷ୍ଟାରେ ଚାଲିଛି। କିନ୍ତୁ ମୋର ଦୁଃଖର ବିଷୟ, ସରକାର ବି ଅନୁଧ୍ୟାନ କରୁ, ସାଧାରଣ ଲୋକ ବି ବଞ୍ଚୁ, ମତ୍ସ୍ୟଜୀବୀ ବି ବଞ୍ଚୁ, କଇଁଚ ବି ବଞ୍ଚୁ। କଇଁଚକୁ ଆମେ ଦେବତା ବୋଲି ମାନେ। ଆମେ ଯେ ଜାଲ ବ୍ୟବହାର କରୁଛୁ, ସେ କଇଁଚ ସିଜିନରେ ଆମେ ଚ୍ୟାଲେଞ୍ଜ ଦେଇ କହିବୁ, ଯେତେ ବଡ଼ ଅଫିସର ଆସୁ, ତାଙ୍କ ଆଗରେ ଆମେ ଯେଉଁଠି କଇଁଚ ଅଧିକା ଭାସିବ ସେଇ ଜାଗାରେ ଆମେ ଜାଲ ପକାଇବୁ। ଯଦି ଗୋଟାଏ କଇଁଚ ମରିବ, ଆମେ ମାଛ ଧରିବା ବନ୍ଦ କରିଦେବୁ।
ଟିକେ ପରିଚୟ ଦେବେ।
ମୋ ନାଁ ତୁଷାରକାନ୍ତ ସର୍ଦ୍ଦାର, ମୁଁ ସେକ୍ରେଟାରୀ ଅଛି ମା ରାମଚଣ୍ଡୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ନେଇ?
ଆଜି କାର୍ଯ୍ୟକ୍ରମରେ ସରକାରଙ୍କ ଉଦ୍ଦେଶ୍ୟରେ କହିବା କଥା ବା ଫରେଷ୍ଟ ଡିପାର୍ଟମେଣ୍ଟ ଉଦ୍ଦେଶ୍ୟରେ କହିବା କଥା, ଆମେ ଟ୍ରାଡିସନାଲ ଫିସରମ୍ୟାନ୍, ଆମେ ବହୁତ ସହନଶୀଳ ହେଇକି ସରକାରୀ ଆଇନକୁ ମାନିକି ଆମେ ସେଞ୍ଚୁରୀ ଭିତରେ ଚଳିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ ହଇରାଣ ହରକତ ଆମମାନଙ୍କୁ କରାଯାଉଛି, ସେ କଥା ନ କହିଲେ ସରେ। କାହିଁକିନା ନଙ୍ଗର ଅବସ୍ଥାରେ ସେଞ୍ଚୁରୀ ପ୍ରାୟ ବାହାରେ କୋର୍ ଏରିଆରେ ବୋଟ୍ ରହିଲେ ସେଠି ବି ଧରୁଛନ୍ତି, ଯେଉଁଟା ସମୁଦ୍ରକୁ ଗଲା ବାଟରେ ବି ଧରୁଛନ୍ତି। ବୋଟ୍ ଯେତେବେଳେ ବୋଟ୍ ଧରା ପଡ଼ୁଛି, ବୋଟ୍ରେ ଜାଲ ଫାଲ କିଛି 4-5 ଲକ୍ଷ ଟଙ୍କାର ଜାଲ ସବୁ ପାଣିରେ ସେମିତି ପଡ଼ିକି ରହୁଛି। ବୋଟ୍କୁ ଜବରଦସ୍ତି ଭିଡ଼ିକି ନେଇଯାଉଛନ୍ତି, ଜାଲ ଉଠାଇବାକୁ ବି ସୁଯୋଗ ଦେଉନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ରକମ ହଇରାଣ ହରକତ ଆମକୁ କରାଯାଉଛି। ତ ଆମେମାନେ ଯେହେତୁ ପିଲା ଛୁଆ ପେଟକୁ ଦିମୁଠା ଆହାର ଦେଇପାରୁନାହୁଁ ବା ନିଜେ ବଞ୍ଚି ପାରୁନାହୁଁ, ଆଜି ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କୁ ଏବଂ ଡିପାର୍ଟମେଣ୍ଟକୁ ଜଣେଇକି ମେମୋରାଣ୍ଡମ୍ ଦେଇକି ଯଦି 7 ଦିନ ଭିତରେ ତାର କିଛି ପ୍ରତିକାର ନହେଲା, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଯେତେ କୋଭିଡ଼ ଥାଉ, ଯାହା ଥାଉ, କୌଣସି କିଛି ଆଉ ମାନିବାର ନାହିଁ, କିଛି କରିବାର ନାହିଁ, ଆମେ ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବୁ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଭକ୍ତରଞ୍ଜନ ମାଳି। ମୁଁ ଖରନାସୀ ବୋଟ୍ ଆସୋସିଏସନ ଉପସଭାପତି ଅଛି ଏବଂ ସୋସାଇଟିର ପ୍ରେସିଡେଣ୍ଟ ଅଛି।
କାର୍ଯ୍ୟକ୍ରମ କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଧାରଣ ମତ୍ସ୍ୟଜୀବୀ ବା ପାରମ୍ପରିକ ମତ୍ସ୍ୟଜୀବୀକୁ ଯେଉଁ ହଇରାଣ ହରକତ କରୁଛି, ଯିବା ଆସିବା ବାଟରେ ଯେଉଁ ମାଦଳିକି ଯିବାକୁ ଯେଉଁ ବାଟ ମାଦଳ ରହିବାକୁ ମନା କରୁଛି, ଯେଉଁ ଜାଗାରେ ଆମେ ଆଶ୍ରୟ ନେଇଛୁ, ଆଶ୍ରୟ ନେଇଥାଉ, ୱେଦର ଖରାପ ହଉ ବା ଜାଲ କାର ବୋଟ ନଷ୍ଟ ହୋଇଯାଏ ତ ଭଲ ମନ୍ଦ ଯେଉଁ ଜାଗା ଆଶ୍ରୟ ନେଇଥାଉ ସେ ଜାଗାରେ ରହିବାକୁ ମନା କରୁଛି ଏବଂ ବିନା ଯିବା ଆସିବା ବାଟରେ ଆମକୁ ଧରିକିରି ହଇରାଣ ହରକତ କରୁଛି। ଯଦି ଆମ ବୋଟକୁ ଧରୁଛି, ଜାଲ ପକେଇବା ଅବସ୍ଥାରେ ଜାଲ ଉଠେଇବାକୁ ଦେଉନାହିଁ।
ଆଜି ଏ ଜିନିଷର କ୍ଷୋଭ ପ୍ରକାଶ କରି ମତ୍ସ୍ୟଜୀବୀ ପରିବାର ଆଜି ଏ ଜାଗାରେ ଆସି ଆନ୍ଦୋଳନ ଜାଗାରେ ପହଞ୍ଚି ସାରିଛି। ଆଜି ଆପଣମାନେ ଦେଖୁଥିବେ, ଆଜି ନିଷ୍ପତ୍ତି ନେଉଛି ମତ୍ସ୍ୟଜୀବୀ ପରିବାର, ଯଦି ଏଇ ଜିନିଷକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଜିନିଷଠୁ ଦୂରେଇ ନଯାଏ, ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଯେଉଁ ଭଳିଆ ହଇରାଣ କରୁଛି, ବୋଟ୍ ସବୁ ବନ୍ଧା ହେଇକି ରହିଛି, କେହି ମାଛ ମାରିବାକୁ ଯାଇପାରୁନାହାନ୍ତି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଅତ୍ୟାଚାର ଜାରି ରଖେ, ତାହେଲେ ବଡ଼ ବଡ଼ ଟ୍ରଲରକୁ ଛାଡ଼ି ଦେଇକି ଆମକୁ ଧରୁଛି ସାଧାରଣ ମତ୍ସ୍ୟଜୀବୀକି। ଯଦି ଏ ଜିନିଷକୁ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ନ ମାନେ ଠିକ୍ ବାଟକୁ ନଯାଏ, ତାହେଲେ ଆମର ଏଇ ସଂଘ ଆଜି ନିଷ୍ପତ୍ତି ନେଉଛି, ଆମେ ଆଇନକି ହାତକୁ ନେବୁ, ରାଜରାସ୍ତା ଉପରେ ଛିଡ଼ା ହେବୁ, ଆମ ପରିବାରକୁ ନେଇକିରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ ଆଗରେ ଛିଡ଼ା ହେବୁ। ଦରକାର ପଡ଼ିଲେ ଜୀବନ ଦେବାକୁ ଆଜ୍ଞା ଆମେ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।